ଭାଇ ଭଉଣୀମାନେ, ତୁମମାନଙ୍କ ହାତରେ ଗୁରୁମା କିଛି ଶସ୍ୟ ଦେଇଛନ୍ତି, ନାଇଁ? ତୁମେମାନେ ସବୁ ଧରିକି ଠିଆ ହେଇଛ। ଆମେ ଆଜି ସେ ଶସ୍ୟର ନାଁ ଜାଣିବା ବା ଶସ୍ୟର ପରିଚୟ ପାଇବା। କ'ଣ ସବୁ ଆମେ ଧରିଛେ? କୋଳଥ, ଗହମ, ଧାନ, ବିରି ଆଉ ମୁଗ। ଏସବୁ ହେଉଛି ଶସ୍ୟ, ନାଇଁ କି? ଧାନ କିଏ ଧରିଛନ୍ତି? ଆମର କାବ୍ୟା ଭଉଣୀ ଧାନ ଧରିଛନ୍ତି। ଦେଖେଇଦେଲ ଧାନ। ଏ ହେଉଛି ଧାନ, ନାଇଁ କି? ଧାନରୁ ଖଇ ହୁଏ, ଆଉ କ'ଣ ହୁଏ? ଚୁଡ଼ା ହୁଏ। ଆଉ କ'ଣ କରାଯାଏ ନା ଧାନରୁ ଚାଉଳ ବାହାର କରାଯାଏ, ଆଉ ସେଇ ଚାଉଳରୁ ଆମେ ଭାତ ରାନ୍ଧି ଖାଇଥାଉ, ନାଇଁ କି? ଦେବପ୍ରସାଦ ଭାଇ କ'ଣ ଧରିଛନ୍ତି? ମୁଗ। ଦେବପ୍ରସାଦ ଭାଇ ମୁଗ ଧରିଛନ୍ତି। ମୁଗକୁ ଆମେ ଡାଲି କରି ଖାଇଥାଉ, ରାନ୍ଧି କରି ମୁଗରୁ ଡାଲି ହୁଏ, ନାଇଁ କି? ସୁଲଗ୍ନା ଭଉଣୀ, ଦେଖିବା ତୁମ ହାତରେ କ'ଣ ଅଛି ଜାଣିଛ? ଦେଖିଲ, ତାର ନାଁ ହେଉଛି ବିରି। ଦେଖେଇଲ, ବିରି ଦେଖେଇଲ। ସୁଲଗ୍ନା ଭଉଣୀଙ୍କ ହାତରେ ବିରି ଅଛି। ବିରିରେ କ'ଣ ହୁଏ? ଆମେ ପିଠା କରି ଖାଇଥାଉ। ବିରିରେ ଚାଉଳ ମିଶାଯାଇ, ଅରୁଆ ଚାଉଳ ମିଶାଯାଇ ପିଠା କରାଯାଏ। ବରା ଖାଇଛ ନା? ବରା ଖାଇଛଟି? ଏଇ ବିରିରୁ ବରା ତିଆରି ହୁଏ। ଲକ୍ଷ୍ମୀପ୍ରିୟା ଭଉଣୀ ଅଛନ୍ତି। ଦେଖିଲ, ତୁମ ହାତରେ କ'ଣ ଅଛି? ଗୁରୁମା ତୁମକୁ କ'ଣ ଦେଇଛନ୍ତି? ତାର ନାଁ କ'ଣ ଜାଣିଛ? ଗହମ। ସୁନା ଝିଅ, ଗହମକୁ ଆମେ କ'ଣ କରୁ ନା କଳରେ ପେଶି ତାକୁ ଅଟା ତିଆରି କରିଥାଉ। ସେ ଅଟାରୁ ଆମେ ରୁଟି କରି ଖାଉ। ଗୋଲ ଗୋଲ ରୁଟି ମା ତିଆରି କରନ୍ତି। ଖାଇଛଟି? ରୁଟି ଖାଇଛ? ଖାଇଛ ରୁଟି? ଏବେ ସ୍ୱରାଜ ଭାଇ ଅଛନ୍ତି। ସ୍ୱରାଜ ଭାଇ, କ'ଣ ଧରିଛ ହାତରେ? ଗୁରୁମା ତୁମକୁ କ'ଣ ଧରି ଦେଇଛନ୍ତି? କୋଳଥ ଦେଇଛନ୍ତି। ଦେଖେଇଲ ଟିକେ। କୋଳଥ ଦେଇଛନ୍ତି ଗୁରୁମା, ନାଇଁ? କୋଳଥ କ'ଣ ହୁଏ? କୋଳଥକୁ ଆମେ ଡାଲି କରି ଖାଇଥାଉ, ହେଲା କି? କୋଳଥ ମଧ୍ୟ ଆମ ଶରୀର ପାଇଁ ବହୁତ ଉପକାରୀ। କୋଳଥର ମଧ୍ୟ ବହୁତ ଔଷଧୀୟ ଗୁଣ ମଧ୍ୟ ଅଛି। ଆମେ ତାକୁ ଔଷଧ ଭାବରେ ମଧ୍ୟ କୋଳଥକୁ ବ୍ୟବହାର କରିଥାଉ, ହେଲା କି? ମନେ ରହିଲା? ଏସବୁ ହେଉଛି ବିଭିନ୍ନ ପ୍ରକାର ଶସ୍ୟ: କୋଳଥ, ଗହମ, ବିରି, ମୁଗ, ଆଉ କ'ଣ ଅଛି? ଧାନ, ନାଇଁ? ଏସବୁ ହେଉଛି ବିଭିନ୍ନ ପ୍ରକାର ଶସ୍ୟ। ତ ଆମେ ଆଜି ଚିହ୍ନିଲେ ଶସ୍ୟ ସବୁ, ଜାଣିଲେ ତାର ନାଁ ସବୁ ଏବଂ ସେ ଶସ୍ୟକୁ ଆମେ କିପରି ବ୍ୟବହାର କରୁ ତାକୁ ମଧ୍ୟ ଆମେ ଜାଣିଲେ।